Question hour. ବର୍ତ୍ତମାନ କ୍ୱେଶ୍ଚିନ୍ ଆୱାର। ମାଧବ ଧଡ଼ା ଅଛନ୍ତି? ଅଛନ୍ତି। ମତ୍ସ୍ୟ, ଟିକେ ଟିକେ କ୍ୱେଶ୍ଚିନ୍ ଆୱାର ଆରମ୍ଭ ହେଇଯାଉ। ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଟିକେ ବୁଝାନ୍ତୁ। ନାହାନ୍ତି ମାଧବ ଧଡ଼ା, ଆଉ କଣ?
ମାନ୍ୟବର ବାଚସ୍ପତି ମହୋଦୟା, ଆମର ମାନ୍ୟବର ବିଧାୟକ ଶ୍ରୀ ମାଧବ ଧଡ଼ା, ଆମର ମାନ୍ୟବର ବିଧାୟକ ଶ୍ରୀ ମାଧବ ଧଡ଼ା ଯେଉଁ ଜାଣିବାକୁ ଚାହିଁଛନ୍ତି, ପ୍ରଶ୍ନ କରିବାକୁ ଚାହିଁଛନ୍ତି ଯେ ତାଙ୍କର ପଞ୍ଚବିଶା ମାଛଧରା ଜେଟି ସମୁଦ୍ର ଉପକୂଳ ସମୁଦ୍ର ମଧ୍ୟକୁ ଚଳାଚଳ କରୁଥିବା ଯନ୍ତ୍ରଚାଳିତ ଡଙ୍ଗା, ଲଞ୍ଚ, ଟ୍ରଲର ଆଦି ସମୁଦ୍ର ଉପକୂଳ ଚଳାଚଳ ପାଇଁ ପ୍ରବେଶ ପଥ ସମସ୍ୟା ବିଷୟରେ ସରକାର ଅବଗତ ଅଛନ୍ତି କି? ମୁଁ ମାନ୍ୟବର ବିଧାୟକକୁ କହିବାକୁ ଚାହେଁ ଯେ ସରକାର କେବଳ ପଞ୍ଚବିଶା ନୁହଁ, ସାରା ରାଜ୍ୟରେ ସମସ୍ତ ଜେଟି, ହାର୍ବର ଏବଂ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଅଭିବୃଦ୍ଧି କରିବା ପାଇଁ ସରକାର ବର୍ତ୍ତମାନ ତତ୍ପର ଏବଂ ବିଭିନ୍ନ ପ୍ରକାର ମଧ୍ୟ ଯୋଜନା ସରକାର ବର୍ତ୍ତମାନ କରୁଛନ୍ତି।
ମୁଁ question hour ପରେ ସୁଯୋଗ ଦେବି।
ପଞ୍ଚବିଶା ମାଛଧରା ଜେଟି ସମୁଦ୍ର ଉପକୂଳ ସମୁଦ୍ର ମଧ୍ୟକୁ ଚଳାଚଳ କରୁଥିବା ଡଙ୍ଗା ଆଦି ଚଳାଚଳ ପାଇଁ ପ୍ରବେଶ ପଥ ପୋତି ହୋଇଥିବା କଥା ସରକାର ଅବଗତ କରିଛନ୍ତି, ଜାଣିଛନ୍ତି। ସେଥିପାଇଁ 4 କୋଟି 57 ଲକ୍ଷ ଟଙ୍କାର ପ୍ରଶାସନିକ ମଞ୍ଜୁରୀ ହେଇସାରିଛି ଏବଂ ଡ୍ରେନେଜ ଡିଭିଜନ ବାଲେଶ୍ୱରକୁ ତାକୁ ମଧ୍ୟ କାମ କରିବା ପାଇଁ ତାକୁ ଦିଆଯାଇଛି, ଯାହା ପାଖାପାଖି 70% କାମ ଶେଷ ହେଇଗଲାଣି।
ତେଣୁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି, କେବେ ସୁଦ୍ଧା ସେ ପଞ୍ଚବିଶା ଜେଠିର ଏ ଯେଉଁ ଖନନ କାର୍ଯ୍ୟ ଏବଂ ପଞ୍ଚବିଶା ଜେଠିର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ? ଧନ୍ୟବାଦ ମ୍ୟାଡ଼ାମ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଯେଉଁ ବର୍ତ୍ତମାନ ସ୍ୱର ପ୍ରଶ୍ନ କରିଛନ୍ତି, ନିଶ୍ଚିତ ଭାବରେ ସେ ଜାଣିବା କଥା, ଅବଗତ ରହିବା କଥା। ଗତ ସରକାରରେ ଯାହା ସବୁ କାମ କରିଛନ୍ତି କେବଳ ଯୋଜନାରେ ଥିଲା, ତାହା କେବଳ ଅଧାରେ ହିଁ ଅଛି। ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମ ସରକାର ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ନିଶ୍ଚିତ ଭାବରେ ଆକୁ କରାଯିବ। ଏବଂ ଆପଣଙ୍କର ଗୋଟିଏ ଜାଣି ଖୁସି ହେବା କଥା ଯେ ବାଲେଶ୍ୱରଠାରେ ଗୋଟିଏ ହୋଲସେଲ ଫିସ୍ ମାର୍କେଟ ଯେଉଁ ବସ୍ତାଠାରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ତାଙ୍କର କରକମଳରେ ତାକୁ ଭିତ୍ତି ସ୍ଥାପନ କରିଛନ୍ତି। ପାଖାପାଖି 78 କ୍ରୋଡ଼ର ଯେଉଁ ଭିତ୍ତି ସ୍ଥାପନ କରାଯାଇଛି, ଯାହାକି ଆପଣମାନେ ଆଗରୁ ବାଲେଶ୍ୱର, କଟକ ଏବଂ ବିଭିନ୍ନ ଜିଲ୍ଲା ଯେଉଁଟାକି ଆପଣ ଦୀଘା ଉପରେ ମାଛ ମାର୍କେଟିଂ କରିବା ପାଇଁ ବା ବ୍ୟବସାୟ କରିବା ପାଇଁ ଯେଉଁମାନେ ଆମେ ନିର୍ଭର କରୁଥିଲେ, ବର୍ତ୍ତମାନ ଆମେ ବାଲେଶ୍ୱର ଜିଲ୍ଲା ଯେଉଁ ବସ୍ତାଠାରେ ଏଠି ମ୍ୟାଡ଼ାମ ବସିଛନ୍ତି, ବସ୍ତା ବିଧାୟିକା, ଆମେ ସିଏ ମଧ୍ୟ ମୋ ସାଙ୍ଗରେ ଥିଲେ, ତାକୁ ଭିତ୍ତି ସ୍ଥାପନ କରାଯାଇଛି ଏବଂ କାମ ମଧ୍ୟ ଆରମ୍ଭ କରାଯାଇଛି। ଏବଂ ପଞ୍ଚବିଶା ଯେଉଁଟା ଆପଣମାନେ କହିଲେ, ତାକୁ ମଧ୍ୟ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି। ଯେଉଁଟା ବାଲେଶ୍ୱରରେ ରହିଛି, ପାଖାପାଖି ଆମେ ଯଦି ଦେଖିବା 1 ଲକ୍ଷ ମଛୁଆରା ବା 1 ଲକ୍ଷ ଲୋକ ସେଥିରେ ଆତ୍ମନିର୍ଭର ହେଇପାରିବେ। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ।
ମାନ୍ୟବର ବାଚସ୍ପତି ମହୋଦୟା, ଆପଣଙ୍କ ମାଧ୍ୟମରେ ମୁଁ ମନ୍ତ୍ରୀ ମହୋଦୟଙ୍କଠୁ ଜାଣିବାକୁ ଚାହୁଁଛି ଯେ ଗଞ୍ଜାମ ଜିଲ୍ଲାରେ କେଉଁ କେଉଁ ଯୋଜନାରେ ମତ୍ସ୍ୟ ବିଭାଗ ତରଫରୁ କେତେ ଜଣ ଉପକୃତ ହୋଇଛନ୍ତି। ତାହା ସହିତ ଗଞ୍ଜାମ ଜିଲ୍ଲାର ହଜାର ହଜାର ମତ୍ସ୍ୟଜୀବୀ ନିଜର ଜୀବନ ଜୀବିକା ପାଇଁ ଆର୍ଯ୍ୟପଲ୍ଲୀଠାରେ ମତ୍ସ୍ୟ ଅବତରଣ ବନ୍ଦର ଯେଉଁ ଅଛି ତା ଉପରେ ନିର୍ଭର କରନ୍ତି, ତାର ଉନ୍ନତିକରଣ କେବେ ସୁଦ୍ଧା ହେବ? ଏବଂ ମାର୍କଣ୍ଡ ଓ ଗୋପାଳପୁରଠାରେ ସାପୁଆ ବାହାର ନାଳ ଯେଉଁଠିକି ମୁହାଣ ଅଛି, ସେଠି ବହୁତ ମତ୍ସ୍ୟ ଅବତରଣ ଡଙ୍ଗା ଆସିକିରି ଓହ୍ଲାଉଛି, ତାର ଟେଣ୍ଡର ପ୍ରକ୍ରିୟା କେବେ ସୁଦ୍ଧା ସରିବ ଏବଂ ସେ ବନ୍ଦର ଉପରେ ନିର୍ଭର କରୁଥିବା ମତ୍ସ୍ୟଜୀବୀମାନଙ୍କର ଯେଉଁ ସମସ୍ୟା ଅଛି ତାର ସମାଧାନ ରାସ୍ତା କେବେ ଖୋଲିବ? ମୁଁ ମନ୍ତ୍ରୀ ମହୋଦୟଙ୍କ ଠାରୁ ଉତ୍ତର ଜାଣିବାକୁ ଚାହୁଁଛି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ କବି ସୂର୍ଯ୍ୟନଗର ଯେ ଜାଣିବାକୁ ଚାହିଁଛନ୍ତି ଗଞ୍ଜାମ ଜିଲ୍ଲା ବିଷୟରେ, ଯେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ କ'ଣ କ'ଣ ଯୋଜନା କରାଯାଉଛି ଏବଂ ମତ୍ସ୍ୟଜୀବୀ ଉପକୃତ ହେବା ପାଇଁ କ'ଣ ସରକାର ବ୍ୟବସ୍ଥା କରୁଛନ୍ତି। ତେଣୁ ମାନ୍ୟବର ବିଧାୟକଙ୍କ ଅବଗତି ନିମନ୍ତେ ମୁଁ କହିବାକୁ ଚାହେଁ, ବର୍ତ୍ତମାନ ଆମ ସରକାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାରେ ଅନେକ ଯୋଜନା ବର୍ତ୍ତମାନ କରାଯାଉଛି ଏବଂ ପ୍ରଧାନମନ୍ତ୍ରୀ, ମାନ୍ୟ ପ୍ରଧାନମନ୍ତ୍ରୀ ମତ୍ସ୍ୟଜୀବୀ ଯେଉଁଟା ମତ୍ସ୍ୟ ସମ୍ପଦ ଯୋଜନା ରହିଛି, ଏଥିରେ ମଧ୍ୟ ଅନେକ ଯୋଜନା କରାଯାଉଛି, ଯାହାକି ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ବୃଦ୍ଧି ପାଇବା ସହିତ ଗ୍ରାମାଞ୍ଚଳର ଲୋକମାନେ ଯେଉଁଟାକି ଆତ୍ମନିର୍ଭର ହୋଇପାରିବେ, ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ତାଙ୍କର ବିକାଶ ହୋଇପାରିବା ପାଇଁ ଦୀର୍ଘ ମିଆଦୀ ସୂତ୍ରରେ ଆମେ ମାଛ ଚାଷ କରିବା ପାଇଁ, ପୋଖରୀ ଖନନ କରିବା ପାଇଁ, ଯାଆଁଳା ଛାଡ଼ିବା ପାଇଁ ଡଙ୍ଗା ଏବଂ ଜାଲରେ ମଧ୍ୟ ସବସିଡି ଦେବାର ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ ଜାଣି ଖୁସି ହେବା କଥା ଯେ ଆମର ବର୍ତ୍ତମାନ ଯେଉଁ ଦୀର୍ଘ ଦିନ ଗତ ସରକାରରେ ଯେଉଁଟାକି ଆରିଆପଲ୍ଲୀଠାରେ ଯେଉଁ ସ୍ମାର୍ଟ ଫିସ୍ ହାର୍ବର ହେବା ପାଇଁ ଥିଲା, ତାକୁ ମଧ୍ୟ ବର୍ତ୍ତମାନ କେନ୍ଦ୍ର ସରକାର ପାଖକୁ ପଠାଯାଇଛି, ଯାହାର ମୂଲ୍ୟ 305 କୋଟି ଟଙ୍କାର ବ୍ୟୟ ଅଟକଳ ମଧ୍ୟ ତା ପାଇଁ କେନ୍ଦ୍ର ସରକାର ମଞ୍ଜୁରୀ ପାଇଁ ପଠାଯାଇଛି। ଯଥାଶୀଘ୍ର ତାକୁ ମଧ୍ୟ କେନ୍ଦ୍ର ସରକାର ମଞ୍ଜୁରୀ ଦେବେ। ମଞ୍ଜୁରୀ ଦେଲା ପରେ ଏହି କାର୍ଯ୍ୟ ଆରମ୍ଭ ହେବ, ଯାହାଫଳରେ କି 13,000ରୁ 15,000 ମଛୁଆରା ମତ୍ସ୍ୟଜୀବୀ ସେଥିରେ ସିଧାସଳଖ ଉପକୃତ ହେବେ ଏବଂ ଇନଡାଇରେକ୍ଟଲି ପାଖାପାଖି ଗଞ୍ଜାମ ଜିଲ୍ଲାର 50,000 ଲୋକ ସେଥିରେ ଉପକୃତ ହୋଇପାରିବେ। ଯଦି ଆପଣମାନେ ଜାଣି ବର୍ତ୍ତମାନ ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି, ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗରେ ମଧ୍ୟ ବର୍ତ୍ତମାନ ଅନେକ ପଦକ୍ଷେପ ନିଆଯାଉଛି, ଯାହାକି ଲୋକମାନଙ୍କ ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମତ୍ସ୍ୟ କଲ୍ୟାଣ ଯୋଜନା, ଯେଉଁଟାକି ଗ୍ରାମ ପଞ୍ଚାୟତର ପୋଖରୀ ମାଛ ଚାଷ ମହିଳା ସ୍ୱୟଂସହାୟକ ଗୋଷ୍ଠୀକୁ ସ୍ୱାବଲମ୍ବୀ କରିବା ପାଇଁ, ଆତ୍ମନିର୍ଭର କରିବା ପାଇଁ ଏବଂ ତାଙ୍କୁ ଅର୍ଥନୈତିକ ଦିଗରେ ମଧ୍ୟ ଆଗକୁ ବିକାଶ କରିବା ପାଇଁ। ଯେହେତୁ ଆପଣମାନେ ଜାଣିଥିବେ, ଯେଉଁ ଉତ୍କର୍ଷ ଓଡ଼ିଶା ହେଲା, ସେଠି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ବିଭାଗ ଉପରେ ଗୁରୁତ୍ୱ ଦେଇଛନ୍ତି ଯେ ଚାଷୀ, କୃଷି, କୃଷକ ପରେ ଯଦି ଆମେ ମତ୍ସ୍ୟ ଚାଷ ହେଉଛି ଏକ ଲାଭଦାୟକ ବ୍ୟବସାୟ, ତାକୁ ଆମେ କିପରି ଭାବରେ କୃଷି ପରେ ମଧ୍ୟ ତାକୁ ଉପଯୋଗ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ମତ୍ସ୍ୟ କଲ୍ୟାଣ ଯୋଜନାରେ ପୋଖରୀ ଖୋଳିବା ପାଇଁ ମହିଳାମାନଙ୍କୁ ମଧ୍ୟ ପାଖାପାଖି 50% ସବସିଡି ଦିଆଯାଉଛି। ଆପଣ ଆଉ ଯେଉଁଟା ବାୟୋଫ୍ଲକ୍ ମାଧ୍ୟମରେ ମଧ୍ୟ ବାରିପଟେ କମ୍ ଜାଗାରେ ମାଛ ଚାଷ କରିବା ପାଇଁ ମଧ୍ୟ ଆମେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଯେଉଁମାନେ ଆଗ୍ରହୀ ବ୍ୟକ୍ତି ସେମାନଙ୍କୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ମାଛ ଚାଷରେ ସମ୍ପୃକ୍ତ ଯେଉଁ ମତ୍ସ୍ୟଜୀବୀ ସମ୍ପ୍ରସାରଣ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ବର୍ତ୍ତମାନ ଯେଉଁମାନେ ବୃତ୍ତି ବା ଆମେ ଯେଉଁମାନେ ଇଏ ଉପକୃତ ଛାତ୍ରଛାତ୍ରୀ ହେଉଛନ୍ତି, ବୃତ୍ତି ଦେବାର ମଧ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଏବଂ ଯେଉଁଟା ମାଛ ଚାଷ ପାଇଁ ନୂଆ ପୋଖରୀ ଖୋଳିବା ପାଇଁ ଯେଉଁଟା ଆପଣମାନେ, ମୁଁ ବର୍ତ୍ତମାନ ଏଇ ସଦନକୁ ଜଣାଇବାକୁ ଚାହେଁ ଯେ ବର୍ତ୍ତମାନ ଓଡ଼ିଶାରେ ମତ୍ସ୍ୟ ଚାଷର ଅଭିବୃଦ୍ଧି କରିବା ପାଇଁ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି। ଆପଣ ପୋଖରୀ ଖୋଳିଲେ ତାର ସବସିଡି ବ୍ୟବସ୍ଥା ରହିଛି, ଆପଣ ଯାଆଁଳା ମାଛ ଛାଡ଼ିବେ ତାର ସବସିଡି ବ୍ୟବସ୍ଥା ରହିଛି ଏବଂ ଆପଣ ଯେଉଁ ଯାଆଁଳା ଖାଦ୍ୟ ଦିଆଯିବ ତାର ମଧ୍ୟ ସବସିଡି ବ୍ୟବସ୍ଥା ରହିଛି। ଯେହେତୁ ଏଥିରେ ସବସିଡି ଯେହେତୁ ଲୋକମାନଙ୍କୁ ଆତ୍ମନିର୍ଭର ଏବଂ ଲୋକମାନଙ୍କୁ ସ୍ୱାବଲମ୍ବୀ ଏବଂ ଅର୍ଥନୈତିକ ଦିଗରେ ଗାଁର ବିକାଶ ହେଲେ, କୃଷି କୃଷକର ବିକାଶ ହେଲେ, ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ରହିଛି ବିକଶିତ ଭାରତ ବିକଶିତ ଓଡ଼ିଶା ସ୍ୱପ୍ନ ପୂରଣ ହେବା ପାଇଁ ଆଜି ଯଦି ଦେଖିବା, ପ୍ରଧାନମନ୍ତ୍ରୀ ମଧ୍ୟ ଅନେକ ଯୋଜନା ବର୍ତ୍ତମାନ ଆଣିଛନ୍ତି, ଯେଉଁଟାକି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ଯାହାର କି ପାଖାପାଖି ଆମେ ଯଦି ଦେଖିବା, ଆମେ ଯଦି ଯେଉଁମାନେ ଗ୍ରାମାଞ୍ଚଳରେ ମତ୍ସ୍ୟ ବ୍ୟବସାୟ କରୁଛନ୍ତି, ଆମେ ଇନ୍ସୁଲେଟେଡ୍ ଭ୍ୟାନ୍ ମଧ୍ୟ ତାଙ୍କୁ ଦେଉଛୁ, ଜାଲର ବ୍ୟବସ୍ଥା ହେଇଛି ଏବଂ ଡଙ୍ଗା ନେଲେ ଯେଉଁମାନେ ତାକୁ ସବସିଡ଼ିର ବ୍ୟବସ୍ଥା କରାଯାଉଛି ଏବଂ ଯଦି ବରଫ କଳ କରିବେ ପାଖାପାଖି 50% ସବସିଡ଼ି ଦିଆଯାଉଛି। ହେଚେରୀ ବା ଯାଆଁଳା ଉତ୍ପାଦନ କରିବା ପାଇଁ ଯଦି ଆପଣମାନେ ମଧ୍ୟ ଚାହିଁବେ ତାକୁ ମଧ୍ୟ ସବସିଡ଼ି କରାଯାଉଛି ଏବଂ ଓଡ଼ିଶାରେ ମତ୍ସ୍ୟ ଉତ୍ପାଦନ କରିବା ପାଇଁ ବର୍ତ୍ତମାନ ସମସ୍ତ ପ୍ରକାର ବ୍ୟବସ୍ଥା ଅନେକ ଯୋଜନା ରହିଛି। ମାନ୍ୟବର ବିଧାୟକକୁ ମୁଁ ଆପଣଙ୍କୁ ଏଟାକୁ ଅବଗତ କରିବି, ସମସ୍ତ ପ୍ରକାର ଦେବି। ଯଦି ମୁଁ ଏଇ ବିଷୟରେ କହିବି ଆଜି ପୁଣି ସଦନ ହିଁ ମୋର ଆପଣଙ୍କର ଏଇ ପ୍ରଶ୍ନ ଉତ୍ତରରେ ସରିଯିବ। ତେଣୁ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଅବଗତ କରିବାକୁ ଚାହୁଁଛି, ସରକାର ସଚେତନ ଅଛନ୍ତି ଲୋକମାନଙ୍କୁ ଆମର ଆତ୍ମନିର୍ଭର କରିବା ପାଇଁ। ଯେହେତୁ ମତ୍ସ୍ୟ ଚାଷ ଦିଗରେ ଆମେ ଆଗକୁ କେମିତି ଆତ୍ମନିର୍ଭର ହେବା, ଆମେ ଅଲଗା ରାଜ୍ୟ ଉପରେ ନିର୍ଭର ନ କରିବା, ସେଇ ଦିଗରେ ମଧ୍ୟ ଆମେ କାମ କରିବା ପାଇଁ ଆମ ବିଭାଗକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ଦୁଷ୍ମନ୍ତ ସ୍ୱାଇଁ ସଂକ୍ଷିପ୍ତରେ ପ୍ରଶ୍ନ ପଚାରିବେ।
ବାଚସ୍ପତି ମହୋଦୟ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କୁ ଅବଗତ କରିବା ପାଇଁ ଚାହୁଁଛି ଯେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଗୋଟେ କୋସ୍କା ଡ୍ୟାମ୍ ଅଛି, ବହୁତ ବଡ଼ ଡ୍ୟାମ୍ ଅଛି। ସେଥିରେ ମାଛ ମାରୁଛନ୍ତି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ନୂଆ ଗାଁର ମତ୍ସ୍ୟଜୀବୀ ସୋସାଇଟି। ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ନୂଆ ଗାଁର ଯେଉଁ ମତ୍ସ୍ୟଜୀବୀ ସୋସାଇଟି, ସେଠାରୁ ମାଛ ନ ମାରି ଖଣ୍ଡପଡ଼ାର ମାନେ ଯେଉଁ ସୋସାଇଟି ଅଛି, ମତ୍ସ୍ୟଜୀବୀ ସୋସାଇଟି, ତାଙ୍କୁ ଦାୟିତ୍ୱ ଦିଆଯିବ କି? ମାନ୍ୟବର ମନ୍ତ୍ରୀ ମଧ୍ୟ 3 ଦିନ ତଳେ ଖଣ୍ଡପଡ଼ା ଯାଇଥିଲେ, ତାଙ୍କ ଡିପାର୍ଟମେଣ୍ଟର ସମସ୍ତ ସହଯୋଗ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଯେହେତୁ ମହାନଦୀ ପାଖରେ ଯାଇଛି, ଯେତେବେଳେ ଯାଆଁଳ ଛଡ଼ାଯାଉଛି, ତ ସେଥିରେ ଆମମାନଙ୍କୁ ଟିକେ ଅବଗତ କରିବେ କି କେତେ ଟନ୍ ଯାଆଁଳ ଛଡ଼ାଗଲା, କେଉଁ ସମୟରେ ଛଡ଼ାଯାଉଛି? ଅନେକ ପ୍ରଶ୍ନରେ ସେମାନେ ମଧ୍ୟ କହିଛନ୍ତି ଆମେ ରାତିରେ ଯାଇକି ଛାଡ଼ୁଛୁ। ରାତିରେ ସତରେ ଛାଡ଼ୁଛନ୍ତି କି ଛାଡ଼ୁନାହାନ୍ତି, ସେ ବିଷୟରେ ମନ୍ତ୍ରୀ ମହୋଦୟ ନିଶ୍ଚିତ ଭାବରେ ଗୃହରେ ଅବଗତ କରିବା ସହିତ ଆମକୁ ଟିକେ ମଧ୍ୟ ପ୍ରତିଶ୍ରୁତି ଦେବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଖଣ୍ଡପଡ଼ା ଯେଉଁ ପ୍ରଶ୍ନ କରିଛନ୍ତି, ନିଶ୍ଚିତ ଭାବରେ ଏହା ଉଦ୍ବେଗଜନକ ପ୍ରଶ୍ନ ରହିଛି। କାହିଁକି ନା ଆଗରୁ ଗତ ସରକାରରେ ଯେଉଁ ମାଛ ଯାଆଁଳା ଛଡ଼ା ଯାଉଥିଲା, ରାତିରେ ଛଡ଼ା ଯାଉଥିଲା ଏବଂ ତାକୁ କ'ଣ କେମିତି ଛଡ଼ା ଯାଉଥିଲା, ପାଣି ମୁଁ ଯାହା ଖବର ପାଇଛି କେବଳ ପାଣି ଟ୍ୟାଙ୍କର ଛଡ଼ା ଯାଉଥିଲା ଏବଂ କେବଳ ଖାତା କଲମରେ।